ମୋନ୍ଥା ପ୍ରଭାବରେ କୂଳ ଲଙ୍ଘିଲା ଅଶାନ୍ତ ସମୁଦ୍ର। ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁରେ ସମୁଦ୍ର କୂଳ ଲଙ୍ଘିଛି ଏବଂ ମାଡ଼ି ଆସିଛି ସମୁଦ୍ର ପାଣି। ଏଥିରେ ତିନୋଟି ଘର ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ଏ ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁରେ, ଯେଉଁଠି ବଡ଼ ବଡ଼ ଜୁଆର, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବା ଦ୍ୱାରା ବଡ଼ ବଡ଼ ଜୁଆର ଦେଖିବା ପାଇଁ ମିଳିଛି ଏବଂ ସମୁଦ୍ର କୂଳ ଲଙ୍ଘିବା ଚିତ୍ର ବି ସାମ୍ନାକୁ ଆସିଛି ଏଠି। ଏବଂ ଯେ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ସୀମାନ୍ତ ଗାଁ ଗୁଡ଼ିକ ରହିଛି, ସେ ଗାଁରୁ ଯଦିଓ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, କିନ୍ତୁ ତିନୋଟି ଘର ୟା ଦ୍ୱାରା ଭୁଶୁଡ଼ି ପଡ଼ିଥିବା ଚିତ୍ର ସାମ୍ନାକୁ ଆସିଛି। ଖଲିକୋଟ ଆମର ପ୍ରତିନିଧି ସିଲୁ ବିଶ୍ୱାଳ ପୋଡ଼ମପେଟାରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସିଲୁ, ପୋଡ଼ମପେଟାର ଚିତ୍ର ଆମକୁ ଟିକେ ଦେଖାନ୍ତୁ, ଯେଉଁଠି ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ସମୁଦ୍ର ଅଶାନ୍ତ ହେବା ସହିତ କୂଳ ଲଙ୍ଘିବାର ଚିତ୍ର ବି ସାମ୍ନାକୁ ଆସୁଛି। ଆମକୁ ଟିକେ ସେ ଚିତ୍ର ଦେଖାନ୍ତୁ, ସ୍ଥିତି କଣ ବର୍ତ୍ତମାନ ଗ୍ରାଉଣ୍ଡରେ?
ଜଳରାଶି ସମୁଦ୍ରର ଢେଉରେ ଆସ୍ତେ ଆସ୍ତେ ସେ କୂଳ ଲଙ୍ଘିବାରେ ଲାଗିଛି। ଆମେ ଯଦି କହିବା, ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁ ନିକଟରେ ଅଛି, ଯୋଉଠିକି ପୁରୁଣା ପୋଡ଼ମପେଟାର ପୂର୍ବରୁ ଯଦିଓ ଘର କିଛି ଭାଙ୍ଗିଥିଲା, ତଥାପି 10 ମିଟର ଦୂରରେ ଏହି ସମୁଦ୍ର ଜଳରାଶି ରହିଥିଲା ଏବଂ ବାତ୍ୟାର ପ୍ରଭାବରେ ଆସ୍ତେ ଆସ୍ତେ ଗତକାଲି ରାତିରେ ଏବେ ସୁଦ୍ଧା ଆସ୍ତେ ଆସ୍ତେ କୂଳ ଲଗିବାରେ ଲାଗିଛି। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁଛି ଯେ ଏଭଳି ଚିତ୍ର ଦେଖିବାକୁ ମିଳିଛି ଯେ ପାଖାପାଖି ତିନୋଟି ଘର ଆଜି ଭାଙ୍ଗି ଯାଇଛି ଏବଂ ସମୁଦ୍ର ଜଳରାଶିରେ ମିଶିଛି। ଏଇ ଯୋଉ ଘର ଦେଖୁଛି ଯେ ଆପଣ ଯଦି କହିବା, ଏଠୁ ମାତ୍ର 10 ମିଟର ଦୂରରେ ଥିଲା, ତାହା ଆସ୍ତେ ଆସ୍ତେ ଘର ଆଜି ଭାଙ୍ଗିଛି ଏବଂ ଏଇଭଳି ସ୍ଥିତିରେ ସମୁଦ୍ର ଆସ୍ତେ ଆସ୍ତେ ଅଶାନ୍ତ ରୂପ ନେଉଛି। ଯେତେବେଳେ ସ୍ଥଳଭାଗ ଛୁଇଁବାକୁ କିଛି ଘଣ୍ଟା ପୂର୍ବରୁ, ଏବେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ସମୁଦ୍ର କୂଳ ଲଗି ତିନୋଟି ଘର ଭାଙ୍ଗିଥିବା ଚିତ୍ର ଦେଖିବାକୁ ମିଳୁଛି। ବହୁତ ଗୁଡ଼ିଏ ଚିତ୍ର ଦେଖିବାକୁ ପାଉଥିବେ ଆପଣ। ଏଇଠି ଯୋଉ ଦୁଇ ତିନିଟି ପରିବାର ଏଠି ରହିଥିଲେ, ଠାକୁରଙ୍କର ମାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ତାଙ୍କୁ ଯଦିଓ ସ୍ଥାନାନ୍ତରିତ କରାଯାଇଛି, ତଥାପି ଏଠି ଗୋଟେ ପ୍ରକାର ଅଶାନ୍ତି ହେଇଛି ଏବଂ ଗୋଟେ ପ୍ରକାର ସମୁଦ୍ର କୂଳ ଲଗିବା ସହିତ ଗାଁ ମୁହାଁ ହେଇଛି ସମୁଦ୍ର ଜଳରାଶି। ଅନ୍ୟପଟେ ଏଇ ଗାଁରେ ଆମେ ଯଦି କହିବା, ପୂର୍ବରୁ 200 ବସ୍ତି ଘର ରହିଥିଲା। ପୂର୍ବରୁ ନୂଆ ପୋଡ଼ପେଟାକୁ ଏମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ସତ କଥା, ହେଲେ ଏଇ ପରିବାରର ଏଇଠି ଏଇ ପୋଡ଼ପେଟାରେ ଏଇ ମୁଁ ଯଦି ଚିତ୍ର କହିବି, ଏ ହଉଛି ସେଇ ଗାଁ ଚିତ୍ର ଦେଖିବାକୁ ଯାଉଛି। ଗାଁ ହଉଛି ଚିତ୍ର ଏଭଳି ଥିଲା ଯେ ଏଠି ଦୁଇ ତିନିଟି ପରିବାର ଏଠି ଠାକୁରଙ୍କୁ ପୂଜା କରିବା ପାଇଁ ରହୁଥିଲେ। ସେମାନଙ୍କୁ ବର୍ତ୍ତମାନ ଗତକାଲି ଠାରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆଜି ସକାଳୁ ଯାହା ସୂଚନା ଆସିଥିଲା ଯେ ସ୍ଥାନୀୟ ପ୍ରଶାସନ ଏଇ ସମୁଦ୍ର କୂଳିଆ ଅଞ୍ଚଳକୁ ବୁଲି ପରିଭ୍ରମଣ କରିଥିଲେ ଏବଂ ଯୋଉ ସମୁଦ୍ର ନିକଟବର୍ତ୍ତୀ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନଙ୍କୁ ଇଭାକୁଏଟ କରାଯାଇଛି, ସଚେତନତା କରାଯାଇଛି ଯେ ସେମାନଙ୍କୁ ଯୋଉମାନେ କଚ୍ଚା ଘରେ ରହିଥିଲେ ସେମାନଙ୍କୁ ପକ୍କା ଘରକୁ ନିଆଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି ଏବଂ ନିକଟସ୍ଥ କଣ୍ଟିଆଗଡ଼ ସ୍କୁଲ ପାଖକୁ ମଧ୍ୟ କିଛି ଲୋକ ନିଆଯାଇଛି ଯୋଉମାନେ କଚ୍ଚା ଘରେ ରହୁଛନ୍ତି। ଅନ୍ୟପଟେ ଯଦି କହିବା, ସମୁଦ୍ରର ଉଗ୍ର ରୂପ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ଏବଂ ସମୁଦ୍ର ଆସ୍ତେ ଆସ୍ତେ କୂଳ ଲଗିବାରେ ଲାଗିଛି। ସେଇ ଚିତ୍ର ଦେଖିବାକୁ ଚାହିଁବି ପୁନର୍ବାର ଚାହିଁବି। ଏଇ ଯୋଉ ଘର ଆଜି ଯଦି କହିବା, ଆହୁରି ଆଉ ଦୁଇ ତିନିଟି ଘର ଲାଗି ଲାଗି ରହିଛି, ହୁଏତ ଆଜି ରାତି ସୁଦ୍ଧା ଏଇ ଘର ବି ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବ ଏବଂ ସମୁଦ୍ର ଜଳରାଶିରେ ଲୀନ ହେଇଯିବ। ଅନ୍ୟପଟେ ଯଦି କହିବା, ଏଇ ସାହି ରହିଥିବା ଯୋଉ 10ଟି ଘର ଲାଗି ଗୋଟେ ପରେ ଗୋଟେ ଘର ରହିଛି, ସେଇ ଘର ଚିତ୍ର ଦେଖିବା ପାଇଁ ଚାହିଁବି ମୋ ସହଯୋଗୀ କହିବି ସିଧାସଳଖ ଆସିବେ ଏବଂ ଏଇ ଗାଁ ରହିଛି ସମୁଦ୍ର ଜଳରାଶି ଗୋଟେ ପ୍ରକାର ଅଶାନ୍ତ ହେବାର ସହିତ ସମୁଦ୍ର ଆସ୍ତେ ଆସ୍ତେ କୂଳ ଲଗୁଛି ଏବଂ ଏଇ ଗାଁ ମୁହାଁ ହଉଛି। ଗୋଟେ ପ୍ରକାର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ସତ କଥା, ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହଯୋଗ କରାଯାଇଛି, କିନ୍ତୁ ମୁଁ ବାସ୍ତବିକ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଏଇଠି ଯୋଉ ରହିଛି କେତୋଟି ଘର ରହିଥିଲା, ଯଦି ଆମେ ପୂର୍ବରୁ ମଧ୍ୟ ଆସିଥିଲୁ, ଗତ 2 ମାସ ତଳେ ମଧ୍ୟ ଆସିଥିଲୁ, ଗୋଟିଏ ଘର ମଧ୍ୟ ଏଠି ରହିଥିଲା ପାଖାପାଖି, ସେଇ ଘର ମଧ୍ୟ ଆଜି ଗତକାଲି ରାତିରେ ମଧ୍ୟ ଭୁଶୁଡ଼ିଛି ଏବଂ ଆଜି ସକାଳୁ ତିନିଟି ଘର ଭୁଶୁଡ଼ିଛି ଏବଂ ତିନିଟି ଘର ସମ୍ପୂର୍ଣ୍ଣ ଜଳରାଶିରେ ମିଶି ଯାଇଛି। ଅନ୍ୟପଟେ ଯଦି କହିବା, ଏଇ ହଉଛି ସେଇ ସ୍ଥାନ ଯୋଉଠିକି କିଛି ଘର ଏଠି ରହିଥିଲା, ଯାହା ହୁଏତ ଲୋକ ନାହାନ୍ତି, ହୁଏତ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ପୂର୍ବରୁ, ତଥାପି ଗୋଟେ ପ୍ରକାର ଯୋଉ ଘର ରହିଥିଲା, ଆଜବେଷ୍ଟ ଘର ରହିଥିଲା, ଗାଁର ଛାତ ଘର ରହିଥିଲା, କିଛି ଜିନିଷ ମଧ୍ୟ ରହିଥିଲା ଏଇ ଘର ମଧ୍ୟରେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ସମୁଦ୍ର ଆସ୍ତେ ଆସ୍ତେ ମାଡ଼ି ଯାଉଛି ଏବଂ ସମୁଦ୍ର କୂଳ ମଧ୍ୟ ଲଙ୍ଘୁଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଯଦି କୁହାଯାଇଛି, ଆର ପୂର୍ବ ଦିଗରେ ଠିକ ରହିଛନ୍ତି ବାବା ବଟେଶ୍ୱରଙ୍କ ପୀଠ, ଯାହା ପର୍ଯ୍ୟଟନ ସ୍ଥଳୀ ଏବଂ ସେଇଠି ଗୋଟେ ପ୍ରକାର ପର୍ଯ୍ୟଟନ ମାନେ ସମୁଦ୍ର ବାରିକେଡ ସମ୍ପୂର୍ଣ୍ଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି।
ଓକେ ସେଲୁ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।